ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କର କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଉ ଆଜି ଦିନ ହେଇଗଲାନ ଶୁକ୍ରବାର। ଆଜି ହଉଛି ବଡ଼ ଏକାଦଶୀ, ଯେନ୍ଟାକି ମୋର୍ ଉପାସ, ମୋର୍ କାଣା ସମସ୍ତଙ୍କର ଉପାସ। ତ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଯେତେ ବି ନୂଆ ପୁରୁଣା ମୋର୍ ଚ୍ୟାନେଲ୍ରେ ଯୋଡ଼ି ଯାଇଛନ୍, ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓଟା ଦେଖିବେ ଆଉ ମୂଳରୁ ଶେଷ ତକ୍। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍ ଟିକେ କରିବେ। ଚାଲୁନ୍, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଆଜି ମୁଇଁ ଉଦ୍ୟାପନ କରିଦେମି, ଯେନ୍ଟାକି 8-9 ବରଷ ହେଲାନ ମୋର ଏକାଦଶୀକି। ତ ସେଥିଲାଗି ମୁଇଁ ଉଦ୍ୟାପନ କରିମି। ଆଉ ମନ୍ଦିରରେ କରୁଛନ୍ ଏଥର, ଆଉ ତାଙ୍କ ସାଙ୍ଗେ ମୁଇଁ ମିଶି ପକେଇଛେଁ। ତ ଚାଲୁନ୍, ଇହାଚିନି ଛୁଆମାନେ ଆସବାର୍ ଟାଇମ୍ ହେଲାନ। ଏଇଟା ମୁଇଁ ବ୍ଲଗିଂଟା ଆରମ୍ଭ କଲି ଇହାଚିନିକା, ଯେନ୍ଟା 4 ବଜେ। ତ ମୋର୍ ଛୁଆମାନେ ଆସବାର୍ ଟାଇମ୍ ହେଲାନ ସ୍କୁଲରୁ, ତ ଏତେବେଲେ ଷ୍ଟାର୍ଟ କରିଛେଁ। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ତ ଏଇଟା ଆମେ ପହଞ୍ଚି ଆସିଲୁନ ରାମ ମନ୍ଦିରକେ। ଆଉ ମନ୍ଦିରକେ ଆସିଲା କି ବେଶୀ ଲୋକ ନାଇଁ ଆସବା ତାଲି, କମ୍ କମ୍ ଆସିଛନ୍। ଆଉ ଏଇଟା ଦେଖୁନ୍, ମହାପ୍ରଭୁଙ୍କୁ ଇନେ ରଖିଛନ୍। ଆଜି ଯେନ୍ ଆମେ ଉଜାଗର ହେମୁ, ସେଟା ଆଗେ ଆଗେ ତାମାନେ ରୋଡ଼ ଜାଗାରେ। ଆଉ ଏତେଟି ମଶା ଯେ ନାଇଁ କହନ, ଏଥିନେ ବହୁତଟି ମଶା ଆଉ କେତେଟି ବାହାରୁଛନ୍। ନାଲି ପାଖେ ଅଛି ନା ମନ୍ଦିର, ସେଥିଲାଗି। ଆଉ ସବୁ ଜିନିଷ ପଟାରେ ରଖିଛନ୍, ଯେନ୍ଟାକି ଏନ୍ତା ହୋମ୍ କରବାଟା। ତାପରେ ଏଇଟା ଗୁଆ ବସା ହେଇଛି। ଯେତେ ଲୋକ ତାମାନେ ଉପାସ କରିଛନ୍, ସମସ୍ତଙ୍କଟା ଇନେ ରଖିଛନ୍। ଆଉ ଇନେ ରାତି ସାରା ଚାର୍ ପହଡ଼ ହେବା, ତ ଚାର୍ ପହଡ଼ର ଉପାସଟା ଇନେ ଏକା କରମୁ ରୋଡ଼େ। ତ କିଏ ନା ଆସବା ତାଲି, ସେଥିଲାଗି ଆମେ ଏଇଟା ଠିଆ ହେଇଛୁଁ। ଆଉ ସବୁଆଡ଼େ ଏଇଟା ଷ୍ଟାଣ୍ଡ ମାନେ ଗଡ଼ା ହେଇଛି, ଚାନ୍ଦୁଆ ମାନେ ଟଣା ହେଇଛି। ଆଉ ଯେତେ ଲୋକ୍ ଆସିଲେ ତାମାନେ ଏଇଟା ସେତେ ଲୋକ୍ ଆମେ ବାହାରୁଛୁଁ ଯିବାର୍କେ। ଆଉ ହେନ୍ତା ବୋଲୁଛନ୍ ପୂଜାରୀ, ତ ଯେତେ ଲୋକ୍ ଆସିଲୁ, ଚାଲ ଆମେ ଯାଉଥିମା, ତ ଆସିବେ ସମସ୍ତେ ବୋଲିକିରି ଘଣ୍ଟ ବି ବଜା ହେଲାନ। ଚାଲୁନ୍ ଯିମା ବନ୍ଧକେ। ଇଟା ଆମେ ବାହାରିଲୁ ଦେଖୁନ୍ ବନ୍ଧକେ। 5 ମିନିଟ୍ ବାଗି ଅଟକିଲୁ, ତ ଏତ୍କି ଜଣ ହେଲେ। ତ ଏତ୍କି ଜଣ ଭିତରେ ଆମେ ଯାଉଛୁଁ ଇଟା କଲସ୍ ବୁଡ଼ି। ହେଟା ମୋର୍ ଭାଞ୍ଜି ବି ଯାଉଛନ୍। ଆମେ ତିନି ଜଣ ଇଆଡ଼ୁ କରୁଛୁଁ, ଯେନ୍ଟା ସେ ସିଲ୍କିର୍ ମା ଆଉ ମୁଇଁ, ମୋର୍ ଭାଞ୍ଜି କରି। ତ ତିନି ଜଣ ଆମେ ଫାଲୁ ଯାଉଛୁଁ। ତ ସମସ୍ତେ ନେଲେ ସେ ଫାଲୁ ଲୋକ୍। ଆଉ ଏଇଟା ଦେଖୁନ୍, ଆମେ ବଲାଙ୍ଗୀରର ରାନୀ ବନ୍ଧ ଅଛି, ହେନ୍କେ ପଲେଇ ଆସିଲୁନ। ଏଇଟା ହଉଛି ମାର୍କେଟ, ତାମାନେ ଭିତରେ ବନ୍ଧଟା ଅଛି। ଆଉ ଇ ବନ୍ଧ ଏବେ ଟିକେ ବଢ଼ିଆ କରି କରିଛନ୍, ସୁନ୍ଦର ହେଇଛେ ଚାରିଆଡ଼େ। ନହେଲେ ଆଗରୁ ବହୁତ ତାମାନେ କେଚକେଚା ହେଇଥିଲା। ଫେର୍ ବି ଚାରିଆଡ଼େ ପଡ଼ିଛେ ତାମାନେ ଜରି ଜୁରା, ଏଇଟା ସେଟା ମାନେ ପକେଇ ଦଉଛନ୍ ନା। ତ ହେନ୍ତା ହଉଛେ ଆମର୍ ଗାଁ ମାନଙ୍କୁ ଯେନ୍ତା ଲଟା ମାନେ ଥିସି ନା, ଏଇଠାନେ ହେନ୍ତା ନାଇଁ ଥାଏ। ଏଇଠାନେ ଖାଲି ଜରି ଜୁରା ଓ ବନି ପହରି ଦେଖିଛି ଦନ। ତ ଏଇଟା ବଢ଼ିଆ ଲାଗେ। ଦେଖୁନ୍, ଆସିଛେ ଆଧ୍ୟା ବନି କୁଆଡ଼େ ଗଲା ମା ବୋଲୁଛି ଆଉ କହୁଛି ପହରି ଦେଖିଦନ। ହଁ, ଏଇଟା ଦେଖୁନ୍, ବଡ଼ ବଡ଼ କଲସ୍ ଦୁଇଟା, ଆଉ ଦୁଇଟା ଯେନ୍ ରଖି ଧରିଛନ୍ ସେଟା ତାମାନେ କର୍ତ୍ତା, ଯେନ୍ମାନେ ଏଇନା ମୁଖ୍ୟ ଲୋକ୍ କାମ କରିବେ। ତ କାମ କରିବେ ବୋଲେ ଯେନ୍ମାନେ ବସିବେ ତାମାନେ ହୋମ୍ରେ, ସେମାନେ ଦୁଇ ଲୋକ୍ ଧରିଲେ, ଆମେ ବାକି ଲୋକ୍ ଛିଇଁ ଦେମୁ। ତ ହେନ୍ତା। ଆଉ ଏନ୍ତାଟା ମାନେ ଜଲ୍ଦି ଟିକେ ଉଦ୍ୟାପନ କରି ନାଇଁ ବି ହୁଏ, ଲୋକ୍ ନାଇଁ ହେଲେ ନାଇଁ ଏନ୍ତା ଜିନିଷ୍ ମାନେ ଉଦ୍ୟାପନ କରି ନାଇଁ ହୁଏ, ଯେନ୍ଟାକି ଏକଲା କରି ନାଇଁ ପାର। ଏନ୍ତା ଜିନିଷ୍ ମାନେ ସବୁ କିଛି ଦାନ ଦେବାର୍କେ ପଡ଼୍ସି, ତ ସେଥିର୍ଲାଗି ଏକଲା ହିଁ କରି ନାଇଁ ହୁଏ। ତ ଏଇଟା ଏମାନେ ବାହାରିଲେ ବେଲିକେ ନାଇଁ ମୁଇଁ ବି କଲି। ଆଉ ମୁଇଁ ଇନେ ସଂକଳ୍ପ ହେଇଥିଲି ଆଉ ଇନେ ହିଁ ଉଦ୍ୟାପନ କରିଦେଲି। ମୋର୍ ବାପା ଥିଲେ ଆଉ ମୁଇଁ ଆରମ୍ଭ କରିଥିଲି, ଧରିଥିଲି। ହଁ, ପହେଲା ପାଲି ଧରିଥିଲି ଆଉ ସେକେଣ୍ଡ ନମ୍ବର ପାଲି ମୋର୍ ବାପା ଘରେ ଆସିଥିଲି, ମୋର୍ ମା ଆଉ ମୋର୍ ବାପା। ତ ଏଇଟା ମୋର୍ ବାପା ଖରାପ ହେବା 9 ବରଷ ହେଲା, ତ ମୋର୍ଟା ବି 9 ବରଷ ହେଇଗଲା। ତ ଏଇଟା ଦେଖୁନ୍, ମନ୍ଦିର ବି ମାନେ ଭାଙ୍ଗିଛନ୍ ଆଉ ତାପରେ ପୂଜାରୀକେ ବି ତାମାନେ ଅଲଗା ବି। ତ ହେଥିର୍ ଲାଗି ଏଇଟା ଉଦ୍ୟାପନ ଗୋଟେ କରି ପକାଲେ ତ ଭଲ୍ ହେଲା। ଆଉ ମୁଇଁ ବି କରି ପକାଲି ଏଥିରେ ସାଙ୍ଗେ। ଆଉ ଦେଖୁନ୍, ବନ୍ଧଟା ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଏଇଟା ଟିକେ ସନ୍ଧ୍ୟା ହେଇ ଆସିଲାନ, ସନ୍ଧ୍ୟା ହେଇଯିବା ବି ପୂଜା ପାଠ କରୁନ୍ କରୁନ୍। ଆଉ ସିଲ୍କିକେ ଦେଖୁନ୍, ଇ ଗଲେ ଟିକେ ସୁବିଧା ହେସି, ଯେନେ ଥିଲେ ଟିକେ ଧର୍ ଟିକେ ଭିଡ଼ିଓ କରିଦେ ବେଲେ ଟିକେ କରିଦେସି। ହେଲେ ଆଜି ନି କଲା, ଆଜି କଲା। ଏଇଟା ଟିକେ ଠିଆ ହେଇଛେ ମୁଇଁ ଆଉ ତାହି ଟିକେ କର ବୋଲିକି ସେ କରୁଥିଲା। ଫେର୍ ବି ମତେ ନାଇଁ ଦିଶବାର୍, ପୁରା ଅନ୍ଧାର ଦିଶୁଛେ। ଆଉ ଚାରିଆଡ଼େ ଦେଖୁନ୍, ଲାଇଟ୍ ମାନେ ଜଲ୍ଲାନ ବନ୍ଧର ଚାରିତରା ନେ ବିଲ୍ଡିଂ ମାନେ ଅଛେ, ଏଇଟା ଷ୍ଟଲ୍ ମାନେ ଅଛେ କି ନାଇଁ, ତ ସବୁଆଡ଼େ ଲାଇଟ୍ ଜଲ୍ଲା। ଆମେ ଏଇଟା ପହଞ୍ଚି ଆସିଲୁନ ବି ଯେନ ଉପାସ କର୍ମୁ ସେନ୍କେ ଦେଖୁନ୍। ଆଉ ଇହାଚିନି ଘରକେ ଆସିଲୁନ, ଟାଇମ୍ ବି ହେଇଗଲାନ, 6:30 ବାଜିଲାନ। ଆଉ ରାତିକା ଯିମୁ ଆଉ ଉଜାଗର ରହି, ଯେନ୍ଟାକି ସବୁ ଜିନିଷ୍ ପତ୍ର ଧରିକରି, ତ ଫୁଲ୍ ଫୁଲା ଧରିକରି। ଆଉ ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉଁ। ଛୁଆମାନେ ଆସିଲେ ଯାଇକିରି ଖୁଆ ପିଆ ସର୍ବା, ତାପରେ ଯାଇକି ଯିମି।
ତ ଇଟା ଫେରି ରାତି ଆସ୍ନୁ, ଯେନ୍ଟା କାମଧନ୍ଦା ସବୁ ସରିଲା। ଆଉ ରାତି ଇଟା 9:30 ବଜେ ଆଡ଼େ ଆମେ ପହଞ୍ଚିଲୁ। ପହଞ୍ଚିଲାକେ ଦେଖୁନ୍, ନଡ଼ିଆ ନୁଡ଼ି ଫଟେଇ କରି ତାମାନେ ବତୀ ବୁତା ଜାଲି ସାରିଲେନ ଅଧା। ଆଉ ଇଟା କାଣା କି ବଡ଼ ଏକାଦଶୀ ହଉଛେ, ତ ସମସ୍ତେ କରିଛନ୍। ଯେନ୍ମାନେ ମେସିଛନ୍ ତ ମେସିଛୁଁ, ଯେନ୍ମାନେ ନାଇଁ ମେସି ସେମାନେ ବି ରାମ ମନ୍ଦିର୍କେ ଦର୍ଶନ କରି ଆସନ୍ କି ନାଇଁ, ତ ସେମାନେ ବି ତୁଳସୀ ଆଉ କଦଳୀ କୁଦଲା ବତୀ ବୁତା ସବୁ ଜାଲସନ୍ ମନ୍ଦିର ଭିତରେ। ତ ଏଇଟା ଯେନ୍ କାଲେ ଏଇଟା ଉଦ୍ୟାପନ ହଉଛେ, ସେଟା ଭଟାରେ ମହାପ୍ରଭୁ ଅଛନ୍, ତ ସମସ୍ତେ ଏଇଟା ଦର୍ଶନ କରି ଆସୁଛନ୍। ଆଗରୁ ଭିତରେ କରୁଥିଲେ। ତ ଚାଲୁନ୍, ଆଜି ଚାର୍ ପହର ଯାକର୍ ରାତି ସାରା ତାମାନେ ଉଜାଗର ହେବାର୍କେ ପଡ଼ବା। ଆଉ ଏଇଟା ଦେଖୁନ୍, ମୋର୍ ଚେହେରା ଟିକେ ଆପଣମାନେ ଦେଖୁନ୍, କେତେ ଶୁଖିଗଲାନ। ଏଇଟା ରାତି 1:30 ବଜେ ଆଡ଼େ, ହଁ, 1:30 ବଜେ କି ନାଇଁ, 1:30 ବଜେ ନାଇଁ, ସେ ହଁ 11:30 କି 12 ବଜେ ଆଡ଼େ ଏଇଟା ବୋଧେ। ହେତି ବେଲେ ବି ମତେ ବିଲକୁଲ ଆର୍ ଭଲ୍ ନାଇଁ ଲାଗୁଥାଇ, ମୋର୍ ମୁଡ଼୍ ମୁଡ଼ା ପୁରା କିନ୍ଦ୍ରି ଯାଇଥିଲାନ। ଆଉ ଏନ୍ତା ହଉଛେ। ଆଉ କାଣା ହେଇଛେ କି ଇନ ନିକେଁ ଯେନ୍ ବାବା ପୂଜାରୀ କରୁଛନ୍, ତାଙ୍କର୍ ମା ତାପରେ ଖରାପ ହେଇଯାଇଛନ୍। ତ ସେଟା ସେମାନେ ଫୋନ୍ରେ କଥାବାର୍ତ୍ତା ହଉଥିଲେ। ଆଉ ଏଇଟା ଦେଖୁନ୍, ନେଲା ବେଲେ ଆମେ ଭଟାକେ ସମସ୍ତେ ଆଇଛୁଁ। ଆଉ ଇନେ କଥା ହଉଛନ୍ କି 105 ବରଷ ତକ୍ ଜିଇଁଥିଲେ, ତ ସେମାନେ କେତେ ପୁଣ୍ୟ କରିଥିଲେ ଯେ ତାମାନେ କାର୍ତ୍ତିକ ମାସର ବଡ଼ ଏକାଦଶୀ କି ଫେର୍ ଉଦ୍ୟାପନ ଟାଇମ୍ କି ଯାଉଛନ୍। ତ ହେନ୍ତା ଏଦେ ବାବା ଯେନ୍ ପୂଜାରୀ ଯେନ୍ ବହି ଦେଇଛନ୍, ଗାଉଛନ୍, ତାଙ୍କର୍ ମା ଖରାପ ହେଇଗଲେ ଆଉ ସେମାନେ ଦୁଇ ଜଣ ହେଟା କର୍ତ୍ତା। ତ ଏଟା ତ ସେମାନେ ସଂକଳ୍ପ ହେଇ ସାରିଥିଲେନ ଆଗରୁ, ଆଉ ମନ୍ଦିର ଭିତରେ ଥିଲେ ନାଇଁ ବି ଲାଗେ। ତ ତାଙ୍କର୍ ମା ହେଟା ଗଲେ, ବାଟୁ ନେଲେ ତାହାଙ୍କୁ। ଆଉ ଏତେ ଲୋକ୍ ତାମାନେ ଦେଖୁନ୍, ତାହାଙ୍କୁ ତାମାନେ ଫୁଲ୍ ଫୁଲା ଦେଇକରି ଆଉ ହୁଲାହୁଲି ଦେଇକରି ବଟାବାଟା କେତେ ଭାଗ୍ୟର କଥା କହ। ତ ଏନ୍ତା ସମସ୍ତେ ଏଇଟା କଥାବାର୍ତ୍ତା ହଉଛନ୍। ସେମାନେ ବି ମନ୍ଦିର ସେବା ସବୁ କିଛି କରୁଥିଲେ, ବନ୍ଧା ଚତରା କରି ଲାଗୁଥିଲେ। ଯେତେବେଲେ ପୂଜାରୀ କରୁଥିଲେ ପୂଜା, ସେମାନେ ସବୁ ବନ୍ଧା ଚତରା ରନ୍ଧା ରନ୍ଧି କରି ଲାଗୁଥିଲେ ତାମାନେ ରୋଷେଇ ଘରେ। ତ ହେନ୍ତା ହେଇଛେ ଦେଖୁନ୍, ଆଉ କେନ୍ତା ବଢ଼ିଆ ଦିନ ବାରରେ ଦେଖୁନ୍ ଖରାପ ହଉଛନ୍। ଆଉ ଜଣେ ଜଣେ ଯେ ତାମାନେ ହେନ୍ତା ପଡ଼ି ରହୁଛନ୍, କେତେ ବରଷ ବରଷ ତାମାନେ ପଡ଼ି ରହୁଛନ୍। ତ ହେଟା ତ ଆମର୍ ହାତେ ହିଁ ନାଇଁନ ନା କି କେତେବେଲେ ଯିମା ଆସ୍ମା ଯେ। ଆଉ କେନ୍ତା ଟାଇମ୍ ଟି ବି ଦେଖୁନ୍, ପୁରା ଏକାଦଶୀ ଦେଖୁନ୍, 11:30 ବାଜିଛେ। ଆଉ କେନ୍ତା ଦିନରେ ତାମାନେ ଯିବାଟା କେତେ ଭଲ୍ କଥା। ଆଉ ଏଇଟା ଦେଖୁନ୍, ବେଢ଼ା ବୁଢ଼ି ସରିଲା, ପୂଜା ପାଠ ବି ସବୁ ସରିଲାନ। ଆଉ ପହଁତେ ଆଡ଼େ ଆମେ ପହରି ଦେଖି ଆସିଥିନୁ, ଦୁଇ ସାଇଡ଼୍ରେ ପହରି ହଉଛି, ତ ଦେଖି ଆସିଥିନୁ, ତ କିଏ ନେଇଥାଇ ଯେ ପଲେଇ ଗଲୁ ଫେରି। ଆଉ ଚାଲୁନ୍, ଆଉ ଆଜି ଭିଡ଼ିଓଟା କେନ୍ତା ଲାଗଲା ବତାବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ମୁଇଁ ଭଏସ୍ ନାଇଁ ବି ଦେଇ, କାଣା କି ଏତେ ଲୋକଙ୍କର ଭିତରେ ନାଇଁ ଏନ୍ତା ଭଏସ୍ ଦେଲେ ଭଲ ଲାଗେ। ତ ଇନା ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ କେ। ଜୁହାର, ଜୟ ମା ସମଲେଇ।